Good morning. ସକାଳୁ ସକାଳୁ ସମସ୍ତେ ଆଗେ ବ୍ରେକଫାଷ୍ଟ କରିନିଅନ୍ତୁ। ତ ଆମର ବ୍ରେକଫାଷ୍ଟ ହେଇଛି ରୁଟି ଆଉ ଭଜା, କାକୁଡ଼ି, ପିଆଜି।
ହ୍ୟାଲୋ, ହାଏ, ନମସ୍କାର, welcome to my blog. ତ ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ସଜ କାହିଁକି ହେଉଛି। ତ ଆଜି ମୋର ଏତେ ସଜ ହେବାର କାରଣ ଏଇଆ କି ଆଜି ହେଉଛି ମୋ ସାଙ୍ଗର ଏନଗେଜମେଣ୍ଟ। ତ ସେ ପାଇଁ ମୁଁ ରେଡ଼ି ହେଉଛି। ଯେଉଁ ଦେଖେଇଥିଲି, ଆପଣ ତାକୁ ଦେଖିଲେ ଜାଣିନେବେ କାହାର ଏନଗେଜମେଣ୍ଟ। ତ ଚାଲ, ମୁଁ ରେଡ଼ି ହେଇସାରେ। ଆକ୍ଚୁଆଲି ବାପା ମମି ଯାଇଛନ୍ତି ମାର୍କେଟ। ବାପା ମମି ଆସିଲେ, ଗାଡ଼ି ଆଣିଲେ ଯାଇକି ମୁଁ ଯିବି। ମୁଁ ରେଡ଼ି ହେଉଥିଲି ଆଉ ମୋର ଏବେ ଗୋଟେ ଅର୍ଡ଼ର ଆସିକି ପହଞ୍ଚିଲା, ଦେଖୁଛି। ଆକ୍ଚୁଆଲି ମୋ ବର୍ଥଡ଼େ ସରିଲାଣି, କିନ୍ତୁ ମୋ ଗିଫ୍ଟ ଏତେ ପର୍ଯ୍ୟନ୍ତ ଆସିବା ସରିନାହିଁ। ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ ଆଉ ଗୋଟେ ଗିଫ୍ଟ କରିଛି, ତ ଦେଖୁଛି। ସି ମାଇ ଗିଫ୍ଟ ଏବେ ଆସି ପହଞ୍ଚିଲେ। ତ ପିନ୍ଧିକି ତ ମୁଁ ପରେ ଦେଖିବି, ଏବେ ଫିଲହାଲ ମୁଁ ବାହାରି ସାରେ। ଆଜି ପାଗ ବି ବଢ଼ିଆ ଦେଇଛି, ଖରା ବି କରିନାହିଁ, ବର୍ଷା ପାଗ କରିଛି। ଆଉ ମୁଁ ରେଡ଼ି ହେଇସାରିଲାଣି, ବାକି ମମି ଏକା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଭାବିଥିଲି ଛୁଟି ଛାଡ଼ିକି ଯିବି, କିନ୍ତୁ ଗୁଳୁଗୁଳି ତ ଅଛି, ସେଥିପାଇଁ ଛୁଟି ଆଉ ଛାଡ଼ିଲିନି। ଆଲଫା ଦିଦି ଲାଗି ପଡ଼ିଛନ୍ତି ରୋଷେଇରେ, ତାଙ୍କୁ ଡିଷ୍ଟର୍ବ କରିବା ନହେଲେ ଗାଳି ଦେବେ ମୋତେ। ଆକ୍ଚୁଆଲି ଆଜି ଆହୁରି ଗୋଟେ ମୋ ସାଙ୍ଗର ତାଙ୍କ ଘର ପ୍ରତିଷ୍ଠା ଅଛି, ସେ ବି ଡାକିଥିଲା। ତ ଜାଣିନାହିଁ ସେଠିକି ଯାଇପାରିବି କି ନାହିଁ, ବାକି ଟ୍ରାଏ କରିବି ଟିକେ ବୁଲିକି ପଳେଇ ଆସିବି, ହେବ ଯଦି ଟାଇମ୍। ଆଉ ତ ଆଗକୁ ଆସୁଛି ଏବେ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ପ୍ରତ୍ୟାଶନା ମୋତେ କମେଣ୍ଟ କରିଥିଲେ ଯେ ଦିଦି, ମୋତେ କିଛି ଗୋଟେ କ୍ରାଫ୍ଟ, ତାଙ୍କର କମ୍ପିଟିସନ୍ ଅଛି 1 ତାରିଖ, ତ ସେ ପାର୍ଟିସିପେଟ୍ କରିବେ ଆଉ କିଛି ଆର୍ଟ କି କ୍ରାଫ୍ଟ କରିକି ଦେଖାଇବା ପାଇଁ। ବାକି ମୋର ତ ଏକ୍ଜାମ୍ ଅଛି, 25ରେ ଏକ୍ଜାମ୍ ସରିବ ମୋର। ବାକି ମୁଁ ଟ୍ରାଏ କରିବି କରିବା ପାଇଁ କିଛି ଭଲ ଆର୍ଟ କି କ୍ରାଫ୍ଟ। ବାକି ମୁଁ ପ୍ରିଭିୟସ୍ ଇୟର୍ ଯେଉଁ ଆର୍ଟଟା କରିଥିଲି ସେଇଟା ଦେଖାଉଛି, ଯଦି ତୁମର କିଛି ହେଲ୍ପ ହେଇପାରିଲା। Wait minute. ତ ଆମ ସାହାଯ୍ୟରେ ମୁଁ ତାକୁ ପଲିଥିନ୍ରେ ପୁରେଇକି ରଖିଦେଇଥିଲି। ତ ଏଇ ଆର୍ଟଟା ମୁଁ ପ୍ରିଭିୟସ୍ ଇୟର୍ କରିଥିଲି। ତ ପ୍ରତ୍ୟାଶନା ଯଦି ମୋ ଭିଡ଼ିଓ ଦେଖୁଥିବ, ତାହେଲେ କହିବ କେମିତି ହେଇଛି। ବାକି ମୁଁ ମୋ ଏକ୍ଜାମ୍ରୁ ଆସିଲେ ମୁଁ ନିଶ୍ଚୟ ଟ୍ରାଏ କରିବି ଇଣ୍ଡିପେଣ୍ଡେଣ୍ଟ ଡେ ଉପରେ କିଛି ଗୋଟେ ଡ୍ରଇଂ କି ଆର୍ଟ କରିକି ଦେଖାଇବା ପାଇଁ। ନା ସଜ ହେଇକି ମୋର ସବୁ ଝାଳର ସବୁ ଅବସ୍ଥା ବି ଗଲାଣି। ଏତେ ପର୍ଯ୍ୟନ୍ତ ମମି ଏକା ଆସିନାହାନ୍ତି। ଆଉ ମୋ ଭାଇଟାକୁ କଲ୍ କରିଥିଲି, ସିଏ ବି ଆସୁନଥିଲା, ଏବେ ଆସିଲା। ଏବେ ହେଲାଣି କେତେ ଟାଇମ୍ ହେଲାଣି? 12ଟା ହେଲାଣି। 12ଟାରେ ମୁଁ ଯିବି। କାହିଁ ଏତେ ପର୍ଯ୍ୟନ୍ତ ବି ସିଏ ଆସିନାହିଁ। କହିଲା ବାହାରକୁ ଆସ, କାହିଁ ଏତେ ପର୍ଯ୍ୟନ୍ତ ଦେଖା ନାହିଁ ତାର।
ତ ଭାଗ୍ୟକୁ ମୋର ଗୋଟେ ସାଙ୍ଗ ଦେଖାଗଲା, ତ ସିଏ ମୋତେ ନେଇ ଆସିଲା। ଆଉ ଆସିଲା ପରେ ଦେଖୁଛି ତାଙ୍କର ଫଟୋ।
ଆମର ହିରୋଇନ୍ ଯେଇଠି ଉଠିଲେ ବି ତୋର।
ଗୋଟେ କ୍ୟୁଟ୍ ବୟକୁ ଦେଖନ୍ତୁ। ଆଜି ଫଟୋ ଉପରେ ଫଟୋ, ତାର ଫଟୋ ପଛରେ କହୁଛି ଆଗେ ମୋର ଗୋଟେ ରିଲ୍ସ କରିଦିଅ ଭାଇନା। ସିଏ ସେପଟର ମୋବାଇଲରେ ରିଲ୍ସ ଦେଖୁଛନ୍ତି ଆଉ ପିଲାଟି ତାର ନାଚି ନାଚି ଏନ୍ଜୟ କରୁଛି।
କ୍ୟାମେରା ଫଟୋ ଦେବି, ରଖିବୁ।
ତମେ ଆଜି ସବୁ ପୋଜ କରିଦଉଛ, ବାହାଘର ଦିନ ଆଉ କିସ କରିବ?
ପଛ ଦେଖା, ପଛ।
କରିବି, ଖାଲି ଦେଖିବ।
ପଛ ଦେଖା। ଇଏ ହେଉଛନ୍ତି ମେହେନ୍ଦି ଆର୍ଟିଷ୍ଟ। ଖୁସି ମାନେ ବାବା ବୋଲି ଖୁସି। ସମସ୍ତେ ମୋତେ କହୁଥିଲେ କେବେ ବାହାଘର ହବ, କେବେ ବାହାଘର ହବ।
ମୁଁ ସାନୁ ତା ବ୍ଲଗରେ ତିନି ଚାରି ଥର ପଳେଇ ଆସିଛି ତ ସେଇଲାଗି ଆଉ।
ମାନେ କାନ୍ଦିତେ କୁହା ହଉଛି। ଆଉ ଚାଲନ୍ତୁ ମ୍ୟାଡ଼ାମ, ରୁମ ଆଗକୁ ଯାଏ। ଦେଇ, ତୁ କାନ୍ଦି କାନ୍ଦି ଆସିବା କଥା ଆଉ ହସି ହସିକି ଆସୁଛୁ କି ସବେ?
ଆମେ କାନ୍ଦିବୁ, ଲଭ ମ୍ୟାରେଜ କାନ୍ଦିବେ।
ଆଉ ତାହେଲେ ତାପରେ ଲିମା ପାଳି ଆଉ।
ନା, ମୋର ତ 4-5 ବର୍ଷ। ତୋ ପାଳି କଥା କହ।
ଏଇ ମୋର ବି ଦିଦି ଅଛି।
କେତେ ଥର ଶାଢ଼ୀ ପାଲଟିବା ପାଇଁ ପଡ଼ୁଛି ଲୋ ମା ଲୋ ମା। ସବୁ ସରିଲା ପରେ ଏବେ ଆମର ଖାଇବା ବି ଷ୍ଟାର୍ଟ ହେଇଗଲା। ତ ଖାଇସାରି ଭୋକ ବି ବହୁତ ଜୋରସେ ଲାଗିଲାଣି।
ହୁଁ।
See the beautiful sisters.
Here our bride to be. ଦାନ୍ତ ଦେଖାନି ତ, ଫେଙ୍ଗୁଳି ଦାନ୍ତ ଆଉ ଦେଖାନି।
ସେ ବହୁତ ଖୁସି ଅଛନ୍ତି ନିଜ ମ୍ୟାରେଜ ପାଇକା, ଏକ୍ସାଇଟମେଣ୍ଟ।
ତାପରେ ଲିମା ମ୍ୟାମ୍ ବି ମ୍ୟାରେଜ ହେବା ପାଇଁ ବହୁତ ଆହୁରି ଖୁସି ଅଛନ୍ତି।
ତାପରେ ଅନନ୍ୟା ପ୍ରଧାନ ମ୍ୟାରେଜ ଖାଇସାରିବେ, ତାପରେ ମୋର ବି 4-5 ବର୍ଷ।
ତାପରେ ନା, ତାପରେ ଲିମାର, ତା ମୋର 5 ବର୍ଷ ଆହୁରି।
ତୁ ବେଶୀ କଥା।
ବହୁତ ଗରମ ମାଲ ମା। ଆମ ପଲ ଭାଇଙ୍କୁ ଆଖି ଧରିଛି। ପଲ ଭାଇଙ୍କ ସହିତ ମୁଁ ଏବେ ଘରକୁ ଯିବି। ସମସ୍ତଙ୍କୁ ଆମ ଘରେ ଆଖି ଧରିଛି, ବାପାଙ୍କୁ ଧରିଛି ନା ଛୁଆ?
ବାପା ମାକୁ ଧରିନି।
ଖାଲି ଆମର, ମୋର, ଦିଦିର ମମି ବାପାଙ୍କର ଧରିନାହିଁ, ଅଙ୍କଲକୁ ବି ଧରିନାହିଁ। ଏମାନେ ଦି ଭାଇଙ୍କର ଧରିଛି। ଆଉ ଏବେ ଆସିକି ଘରେ ପହଞ୍ଚିଲି। ବହୁତ ହି ଗରମ, ବହୁତ ଗରମ। ମୁଁ ସବୁ ଆଗେ ଫ୍ରେଶ୍ ହେଇସାରେ। ଆସି ଗେଟ୍ର ଚାବି ପକେଇ ଦେଇଛ, ଚାବି ଫୋନ୍ କରୁଛି ତ ଉଠ। ମମିଙ୍କ ଫୋନ୍ କାହିଁକି? ଆଜି ସକ୍ସେସଫୁଲି ଚନ୍ଦ୍ରୟାନ 3 ଲଞ୍ଚଟେ ହେଇଯାଇଛି, ପ୍ରତ୍ୟେକ ଭାରତୀୟମାନଙ୍କର ଡ୍ରିମ୍। ତ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରେ କରୁଛୁ ସକ୍ସେସଫୁଲ୍ ହେଇଯାଉ। ଆଉ ଏରାଉଣ୍ଡ 5:47 PMରେ ଅଗଷ୍ଟ 23 ତାରିଖ ଦିନ ଲ୍ୟାଣ୍ଡ କରିବାର ଅଛି
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
Chandrayaan 3। Jay Jagannath.
प्रज्वलन और सफलतापूर्ण उत्थापन LVM3 M4 rocket.
ନେଇକି ଯିବି ବୋଲି ଦିଦି ଏବେ ମୋ ଲାଗି ଚୁଡ଼ା ଭଜା ପ୍ରିପାରେସନ୍ କରୁଛି। କରେ କ'ଣ କାନ୍ଦୁଛୁ କ'ଣ ଏମିତି?
ତୁ ପଳେଇବୁ ସେଇଠି।
ମାନେ ମୁଁ ପଳେଇବି ବୋଲି ମିଛି ମିଛି କାନ୍ଦୁଛି, ମିଛ କାନ୍ଦ।
ଆଉ କଣ ସତରେ କାନ୍ଦନ୍ତି ନା?
ବାଦାମ ପକୁଡ଼ି କର।
ବାଦାମ ପକୁଡ଼ି ଖାଆନି, ପକୁଡ଼ି ହେଇଯିବୁ ଟ୍ରେନର ହେଇଯିବ।
ଓକେ, ଆଉ କ'ଣ କରିକି ଦବ ଆଲଫା ଦିଦି?
ଆଉ ମୁଢି ଦେବି, ମିକ୍ସଚର ଦେବି, ପିଆଜଟେ, କାକୁଡ଼ିଟେ, ଟମାଟୋ ଦେଇ ହବନି, ବହୁତ ରେଟ୍, ବହୁତ ରେଟ୍।
ଟମାଟୋଟେ। କ'ଣ ପାଇଁ?
ତରକାରୀ ରାନ୍ଧିବା ପାଇଁ ଆସିଛି।
ହେଲେ ତ କିସ ହେଲା, ହେଲେ ତ କିସ ହେଲା? ତୁ ବି ତ ଆଖି ଲାଲ କିନା ପଡୁଛି ପିଆଜ କାଟିକି ନା।
ମୋ ତଣ୍ଟି ଚିପି ଦଉଛୁ।
ଏବେ ସମସ୍ତଙ୍କୁ ଆମ ଘର ଏଠି ନୁହେଁ, ସେଠି ଡିଆଁ ରୋଗ। ତ ସନ୍ଧ୍ୟା ଆଗରୁ ମାନେ ଡିନର ବି ରୋଷେଇ କରିଦେଲୁ, କାହିଁକିନା ଗରମ ହେଉଛି ପ୍ରବଳ। ଆଉ ଏବେ ଭାଉଜ ଏକା ବି ଆସିକି ପହଞ୍ଚିଗଲେ। ସେ ପାଇଁ ବହୁତ ଦିନ ପରେ ଆମ ସାର୍ଙ୍କର ଦେଖା। ଆଖି ଧରିଥିଲା ସାର୍ଙ୍କର। ସାର୍, ଏବେ ଆପଣ ଠିକ୍ ଅଛନ୍ତି ତ? ପୁରା ଠିକ୍ ଅଛନ୍ତି ନା? ଠିକ୍ ନା? ହଉ, ଟ୍ୟୁସନ୍ ହବୁ ନା ଆଜି ନା ହବୁ? ତେରେ ଲିଏ ସରପ୍ରାଇଜ ନେ। ତମ ଜଣଙ୍କର ତୋର ଆଖି ଧରୁଛି ବା।
ଏଇ ମୋ ପାଖରେ ଠିଆ।
ଯା ଯା, ମନି କ'ଣ କହିବା ପାଇଁ ଆସିଥିଲା?
ରୁହ ରୁହ ରୁହ, ସେ
ସେ ଡାକିଲା ନା?
ତାଙ୍କର ଆଜି ଚିକେନ ହଉଛି ନା, ଡାକିତେ ଆସିଛି। କିଏ କିଏ ଯିବା ଆମେ?
ହଁ।
ତମେ ତମେ ତମେ।
ହଁ,
ତମେ ତମେ ମାନେ ବୁଝି ନା କିଛି ନାହିଁ। ତମେ ତମେ କାନ୍ଥ ବାଡ଼, ତମେ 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 ପେନ୍ ତମେ ସିଆନ
ଶାନ୍ତି ଦିଦି, ଆଲଫା ଦିଦି, ମମି।
ଆଉ ବଡାପା?
ହେଇସାରିନି, ଡାକିବ ନା ନା ଆମେ ଜାଣିବା କଥା ତମର ହେଇଲା ବୋଲି କି ଚିକେନ।
ବଡାପା। ଡାକିଦବା।
ଡାକିଦେବ। କିଏ ଡାକିବ? ରୁହ, କାହିଁକି ଛାନିଆ ହଉଛୁ ଖାଲି?
ମାଉସୀ ଡାକିବେ।
କୃଷ୍ଣା, କାଲିକି ମୁଁ ପଳେଇବି।
କୃଷ୍ଣା ସାଙ୍ଗ
କଣ ପାଇଁ?
ପଳେଇବି, ମୋତେ ମମି ଗାଳି ଦଉଛନ୍ତି।
ବାହାଘର।
ଆରେ ତମକୁ କଦଳୀ ଦେଇଥିଲି, ତମେ ଖାଇଲ ନା ସକାଳେ?
କି କଦଳୀ?
2 ଦିନ ହେଲା ପ୍ୟାକିଂ କରୁଛି, ବାକି ମୋ ପ୍ୟାକିଂ ସରୁନାହିଁ। ତଥାପି ଭାବୁଛି କ'ଣ ଛାଡ଼ିଲି କ'ଣ ଛାଡ଼ିଲି ବୋଲି। ତ ଛାଡ଼ ଯା। ମାନେ ଆଜି ଏତେ କାମ ଆଉ ଲୋକ ଉପରେ ଲୋକ, ଗେଷ୍ଟ ଉପରେ ଗେଷ୍ଟ, କିଛି କାମ ଠିକ୍ସେ ହିଁ ହେଇପାରୁନି ଆଜି। ବାକି ଫିର୍ ବି ଭଗବାନଙ୍କୁ ଭରସା ରଖିକି ଚଲେଇଛି। କାଲି ମୁଁ ଯିବି ଆଉ ପ୍ୟାକିଂ ଫେକିଂ ସବୁ କରିକି ସାରିକି ମୁଁ ଆଉ ଜାଣିପାରୁନି କ'ଣ ପ୍ୟାକିଂ ଛାଡ଼ିଲି ନାହିଁ। କେତେ ଥର ରିକ୍ୱେଷ୍ଟ କଲା ପରେ ଯାଇକି ମମି ମୋର ଡ୍ରେସ୍ ଫାଇନାଲି ସିଲେଇ କରିବା ପାଇଁ ରାଜି ହେଲେ। ଦିଦି କରିଛି ଡାଲମା, ରୁଟି ତ ମୁଁ କରିଦେଇଥିଲି। इतना ढंग से क्यों कर दिया?
ଆରେ ଡାଲିଟା ଖୋଲିବ, ଢଙ୍ଗସର କଣ?
ଓକେ।
କେତେ ଲୋକ ତମ ଘରେ କେତେ ଜଣ?
ବାପା ଆଉ ପିଇସିମା ବସିକି ନ୍ୟୁଜ୍ ଦେଖୁଛନ୍ତି, ମୋଦିଙ୍କର ଭାଷଣ। ତ ପିଇସିମା ଆଜି ଆମ ଘରକୁ ଆସିଛନ୍ତି। ପୁଣି ମୁଁ କାଲି ପଳେଇଯିବି ବୋଲି ମମି କଲେ ପୁରୀ। ମୁଁ କହିଲି ଯେମିତି ମୋର ପୁରୀ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ସର୍ଟକଟ୍ରେ ଗୋଟେ ଜଲ୍ଦିରେ ତରକାରୀ କରିଦେଲେ ଜଲ୍ଦି ହେଇଯିବ, ତ ଖାଇଦେବା। ରୁଟି ବି ସମସ୍ତେ ଖାଇବେ। ଖାଅ, ସିଲେଇ ଖାଅ ତମେ। ସିଲେଇ ତ କରିକି ଦେଇପାରିଲନି, ଖାଲି କଥା ବଡ଼ ବଡ଼ କହିଲେ ମୁଁ ସିଲେଇ କରିକି ଦେଇଦେମି। ତ ଟାଇମ୍କୁ ମେସିନ୍ ସିଲେଇ ମେସିନ୍ ଖରାପ ହେଇଗଲା, ଏକାଥରେ ଗଲା। ଆଉ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ମୋର ବହୁତ କାମ ଅଛି, ପ୍ୟାକିଂ ବି ସରିନାହିଁ, ମୋର ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସମସ୍ତେ ଶୋଇଗଲା ପରେ ଲାଷ୍ଟରେ ମମିଙ୍କର ମୁଡ୍ ହେଲା ଟିକେ ବାଦାମ ପକୁଡ଼ି ଛାଣିବା ପାଇଁ, ତ ମମି ଏବେ ବାଦାମ ପକୁଡ଼ି ଛାଣୁଛନ୍ତି।
मम्मी तो सब कुछ करके दे देते हैं टाइम पे। माँ तो माँ होते हैं। ଠିକ୍ ଅଛି, love you mummy, take care. ସମସ୍ତଙ୍କୁ ବାଏ ବାଏ।